ଚାଲୁ କରିବା ପାଇଁ ଉଭୟ ପାର୍ଶ୍ୱର ପିଲାମାନେ ଆସି ପହଞ୍ଚି ସାରିଛନ୍ତି। ଇତିମଧ୍ୟରେ ଟସ୍ ମଧ୍ୟ ପଡ଼ିଛି। ବୋଲର ମଧ୍ୟ ପ୍ରସ୍ତୁତ ହେଉଛନ୍ତି ନିଜର ବୋଲିଂ ମାର୍କ ନେବା ପାଇଁ। ନିବେଦନ ରଖିବି ଉଭୟ ଟିମ୍ର ଅତିରିକ୍ତ ପିଲାଙ୍କୁ ପଠାଇବା ପାଇଁ ଆମ କମେଣ୍ଟେଟର ବକ୍ସ ପାଖକୁ, କାରଣ ବୋଲର ଏବଂ ବ୍ୟାଟ୍ସମ୍ୟାନଙ୍କର ନାଁ ଆମେ ଜାଣିପାରୁନାହୁଁ। ନିବେଦନ ରଖିବୁ ଉଭୟ ଟିମ୍ର ପିଲାମାନଙ୍କୁ ଆମ ପାଖରେ ପହଞ୍ଚିବା। ଫାଷ୍ଟ ବଲ୍, ପ୍ରଥମ ବଲ୍ ସୁନ୍ଦର ଭାବରେ ମିଡିୟମରେ ଖେଳିଛନ୍ତି ବ୍ୟାଟ୍ସମ୍ୟାନ
ବାହାରୁ ବାହାର କରିଦିଅ, ବାଉଣ୍ଡ୍ରି ବାହାର। ଶୁଭମ, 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 ଶୁଭମ।
ସୁମନ। ଫିଲ୍ଡର ମାନଙ୍କୁ ଅତିକ୍ରମ କରି ବଲଟି ଚତୁରତାର ସହିତ ଖେଳି ଅତିକ୍ରମ କରାଯାଇଥିଲେ ବାଉଣ୍ଡରୀ ବାହାରକୁ। ପ୍ରଥମ ବଲ୍, ପ୍ରଥମ ଚୌକା ଶୁଭମଙ୍କ ତରଫରୁ। ନିବେଦନ ରଖିବି ବୋଲରଙ୍କ ନାଁ ପ୍ଲିଜ। ପାର୍ଥ ପାଣି। ଯାଅ ପାର୍ଥ, ପାର୍ଥଙ୍କର ପରବର୍ତ୍ତୀ ବଲ୍। ଶୁଭମ ଏହାକୁ ଖେଳିବାକୁ ଚେଷ୍ଟା କରିଥିଲେ, ବଲଟି ହୁଏତ ବୁଝିପାରିନଥିଲେ। ବଲଟି ବ୍ୟାଟ୍ସମ୍ୟାନ ଶୁଭମକୁ ଅତିକ୍ରମ କରି ୱିକେଟ ରକ୍ଷକଙ୍କ ନିକଟକୁ ଚାଲି ଯାଇଥିଲା। ୱିକେଟ ରକ୍ଷକ ତାକୁ ସୁଚାରୁ ରୂପରେ କଲେକ୍ଟ କରିପାରିନଥିଲେ। ପରବର୍ତ୍ତୀ ବଲ୍, ବାह, ସୁନ୍ଦର ଭାବରେ ଡିଫେନ୍ସ ଖେଳି ଦେଇଛନ୍ତି ପିଚ୍ ଉପରେ ଦେଇକିରି। ବୋଲର ନିଜେ ନିଜର ଫଲୋ ଥ୍ରୋରେ ବଲଟିକୁ କଲେକ୍ଟ କରି ଫିଲ୍ଡର ମାଧ୍ୟମରେ ଫେରାଇ ଦେଉଛନ୍ତି। ବୋଲର ନିଜର ବୋଲିଂ ମାର୍କକୁ ଅତିକ୍ରମ କରି ଧୀରେ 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 ବଢ଼ି ଆସୁଛନ୍ତି ଆମର ଗ୍ୟାଲେରୀ କମେଣ୍ଟେଟର ତରଫକୁ। ଯାଉ, ଚତୁର୍ଥ ବଲ୍, ଶୁଭମଙ୍କର ଚତୁର୍ଥ ବଲ୍, ପାର୍ଥଙ୍କର। ପାର୍ଥ ଏହାକୁ ସୁନ୍ଦର ଭାବରେ ଫାଇନ୍ ଲେଗରେ ଖେଳି ଦେଇଛନ୍ତି।
ଭାଇ, ପାର୍ଥ ବୋଲିଂ କରୁଛି।
ପାର୍ଥ ବୋଲର। ଯାଅ, ଶୁଭମ ସୁନ୍ଦର ଭାବରେ ଫାଇନ୍ ଲେଗରେ ଖେଳିଥିଲେ, ଇତିମଧ୍ୟରେ ଏକ ରନ୍ ଚୋରେଇ ନେଇଛନ୍ତି। ପାର୍ଥଙ୍କର ଇଏ ପଞ୍ଚମ ବଲ୍ ବୋଧେ।
ଜିକୁ, ଜିକୁ।
ଜିକୁ, ଜିକୁ।
କେତେ ବଲ୍?
କହିଛି, ଜିକୁ।
ନାଣା କୁଆଡ଼େ, ନାଣା କୁଆଡ଼େ?
ଇତିମଧ୍ୟରେ ଦୁହେଁ ବ୍ୟାଟ୍ସମ୍ୟାନ ପଞ୍ଚମ ବଲ୍ ସଂଗ୍ରହ କରି ନେଇଛନ୍ତି, ଏକ ଚୌକା ଏକ ସିଙ୍ଗଲ ରନ୍ ମଧ୍ୟରେ। ଷ୍ଟ୍ରାଇକରେ ଅଛନ୍ତି ଚିକୁ, ଜିକୁ, ଜିକୁ। ବାह, ଏଇଟା ମଧ୍ୟ ସୁନ୍ଦର ବଲ୍ ଥିଲା, କିନ୍ତୁ ଟିକେ ବ୍ୟତିକ୍ରମ ହୋଇ ଲେଗ ଷ୍ଟମ୍ପ ବାହାରେ ଯାଇଥିଲା। ଅମ୍ପାୟାର ନାଥ ଏହାକୁ ବାହ୍ୟ ବଲର ସଂକେତ ଦେଇଛନ୍ତି। ଏଇ ବାହ୍ୟ ବଲର ଏକ ରନ୍ ସହାୟତାରେ ଦଳ ପହଞ୍ଚିଛି 6 ରନ୍। ଆଚ୍ଛା, ସିଏସି ପଟ୍ଟାମୁଣ୍ଡେଇ, ସିଏସି ପଟ୍ଟାମୁଣ୍ଡେଇ ପ୍ରଥମ ଓଭରରେ 6 ରନ୍ ସଂଗ୍ରହ କରିଛନ୍ତି କୌଣସି ୱିକେଟ ନ ହରାଇ। ପ୍ରଥମ ଓଭର ଖେଳ ଚାଲୁ ରହୁଥିବା ସମୟରେ ସୁନ୍ଦର ଭାବରେ ଲଙ୍ଗ ଅନର ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଫଲୋ ଥ୍ରୋରେ ଲଙ୍ଗ ଅନର ଥିବା ଫିଲ୍ଡର ବଲଟିକୁ କଲେକ୍ଟ କରିଛନ୍ତି। ଇତିମଧ୍ୟରେ କୌଣସି ୱିକେଟ ନାହିଁ, କୌଣସି ରନ୍ ବି ନାହିଁ। ଓଭରର ପରିସମାପ୍ତି। ସେଇ 6 ରନରେ ଦଳୀୟ ସ୍କୋର ସୀମିତ। ନିବେଦନ ରଖିବି ଆପଣଙ୍କର ଉଭୟ ଟିମ୍ର ଏକ୍ସଟ୍ରା ପ୍ଲେୟାରଙ୍କୁ କମେଣ୍ଟେଟର ବକ୍ସ କତିକି ପଠାଇବା ପାଇଁ। ଆଜି ଖେଳ ଚିତ୍ତାକର୍ଷକ ହେବ ବୋଲିକିରି ଆମେ ଆଶା ରଖିଛୁ। ପରବର୍ତ୍ତୀ ବୋଲର ଆସୁଛନ୍ତି ଚନ୍ଦନ। ଚନ୍ଦନ ତାଙ୍କର ବ୍ୟକ୍ତିଗତ କୋଟାର ପ୍ରଥମ ଓଭର, ପ୍ରଥମ ବଲ୍ ନେଇ ଆସିଛନ୍ତି। ସାମ୍ନା କରିବେ ଚନ୍ଦନ, ବ୍ୟାଟ୍ସମ୍ୟାନ ଚନ୍ଦନ। ବୋଲର ଚନ୍ଦନ, गेंदबाज चंदन, बैट्समैन बल्लेबाज शुभम। चंदन, चंदन का पहला ओवर का पहला गेंद लेकर के आए थे और वहां बैट्समैन शुभम कलाइयों की उपयोग करते हुए एक रन चुरा लिए हैं। इसके बीच में दलीय स्कोर वृद्धि होते हुए 7 रन पहुंच गया है।
सुहाना मौसम वो क्रिकेट ग्राउंड पे मजेदार क्रिकेट चल रहा है, भरपूर दर्शक हैं, तालियों का गुणगान सुनाई नहीं दे रहा है। मैं निवेदन करूंगा दर्शकों से तालियों की गुनाहट सुनाई देने के लिए। इसके बीच में दूसरा गेंद जा चुका है, कोई रन नहीं है और हमारी अंपायर नाथ जो है उनको बड़े बॉल के संकट दे चुके हैं। इसी एक रन के साथ स्कोर पहुंच गया। इसके बीच में सुंदर धमाकेदार डबल लाल छक्का जिक्कू के बल्ले से सुंदर डबल लाल छक्का मिला हुआ है। इसी छक्के के साथ में दलीय स्कोर पहुंच गया है 14 पे। और दूसरा गेंद सुंदर भाव में खेल चुके हैं और एक ही साथ में विकेट का पतन। पहला झटका लगा हुआ है, पहला झटका लगा सीएससी पट्टामुंडई। 14 रन पे एक विकेट गवा के सीएससी पट्टामुंडई अपना ओपनिंग बल्लेबाज वापस बुलवा रहा है पवेलियन पे और उनकी स्थान लेने के लिए कौन आ रहा है देखा जाएगा। जो होगा मैदान में होगा। धमाकेदार लड़ाई चल रहा है। लड़ाई तो होगा भाई, खेल भी होगा, लड़ाई भी होगा, देखा जाएगा, जो होगा देखा जाएगा, आने वाली वक्त बताएगा क्या लड़ाई में निर्णय की भूमिका निभाता है कौन सा दल। ଆରେ ଆମ ରନ୍ଥା ତ ବଡ଼ ଜୋର ହସୁଛି ଯେ ବରଗଛ ମୂଳେ ବସି। ଆରେ ବକ୍ତାରପୁର ଛକକୁ ଅଟୋ କେତେ ପଇସା ଭଡ଼ା ତୋର? ଯାହା ବର୍ତ୍ତମାନ ପିଲା ବସି ମଜା ନେଉଛନ୍ତି ଏଇ କ୍ରିକେଟ ଖେଳର। ମିକୁନ, ଯାହା ହଉ, ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ମିକୁନ ବର୍ତ୍ତମାନ ପଡ଼ିଆ ଗୋଲ ହେଇଛନ୍ତି। ବଡ଼ ଶାନ୍ତ ସ୍ୱଭାବର ବ୍ୟାଟ୍ସମ୍ୟାନ ଜଣା ପଡୁଛନ୍ତି। परवर्ती बॉल दूसरा ओवर का, इसके साथ में बल्लेबाज गेंद को समझ नहीं पाए और गेंद बल्लेबाज को बीट भी करते हुए पहुंच गया विकेट रक्षक के पास। एक रन चुरा लिया है बड़े चतुराई के साथ दोनों बैट्समैन ने। मिड विकेट में खेलना चाहते थे लेकिन फील्डर थे वहां, बॉल कलेक्ट करते से पहले एक रन चुरा लिया है। बड़ा सुहाना मौसम जा रहा है वो क्रिकेट टूर्नामेंट ग्राउंड पे मजेदार क्रिकेट चल रहा है, दर्शक भरपूर हैं, गैलरी खाली है थोड़ा यहाँ दिख रहा है। अरे बरगद के पेड़ के नीचे तो बहुत दर्शक हैं लेकिन यहाँ गैलरी खाली है। धूप का कष्ट लेना नहीं चाहते हैं दर्शक, छांव में बैठे हैं। ठंड के मौसम में धूप का मजा लेना चाहिए। उठा दिया है, उठा दिया है। इसके साथ में एक बाउंस के बाद 4 रन, धमाकेदार चौका, डबल लाल चौका।
ଚପଲ।
मिथुन के बैट से धमाकेदार चौका निकला गया और इसके साथ में दलीय स्कोर 21 में पर 19 पे। दूसरा ओवर चल रहा है, अब खत्म हो गया, दूसरा ओवर खत्म हो गया है और तीसरा ओवर चलेगा। ବର୍ତ୍ତମାନ ବୋଲିଂ ମାର୍କକୁ ଆସିଛନ୍ତି ପାର୍ଥ, ଯିଏକି ନିଜ କୋଟାର ଦ୍ୱିତୀୟ ଓଭର ନେଇକରି ଆସୁଛନ୍ତି ପାର୍ଥ। ପାର୍ଥ ପ୍ରଥମ ଓଭର ବୋଲିଂ କରିଥିଲେ। ଏ ବୋଲିଂ କରିବା ଭିତରେ ତାଙ୍କର ବ୍ୟକ୍ତିଗତ 6ଟି ବଲ୍ ଖର୍ଚ୍ଚ କରି 7 ରନ୍ ଦେଇଛନ୍ତି। ତାଙ୍କର ବ୍ୟକ୍ତିଗତ ପ୍ରଥମ ଓଭରର 6ଟି ବଲ୍ ଖର୍ଚ୍ଚ କରି 7 ରନ୍ ଦେଇଛନ୍ତି ପାର୍ଥ। ପାର୍ଥ ଟୁ ଶୁଭମ। ପାର୍ଥ ସୁନ୍ଦର ଭାବରେ ଚତୁରତା ସହିତ ଏଇ ବୋଲିଂ କରିଥିଲେ।
କିନ୍ତୁ ଶୁଭମ ଏ ବଲଟିକୁ ଆଦୌ ବୁଝିପାରିନଥିଲେ, ଯାହାଦ୍ୱାରା କି ବଲ୍ ଶୁଭମ ବ୍ୟାଟ୍ସମ୍ୟାନଙ୍କୁ ବିଟ୍ରେ କରି ଚାଲି ଯାଇଥିଲା ୱିକେଟ କିପରଙ୍କ ପାଖକୁ। ବାহ, ସୁନ୍ଦର କ୍ୟାଚ୍ ନେଇଛନ୍ତି ୱିକେଟ ରକ୍ଷକ। ୱିକେଟର ନାଁ କଣ ଟିକେ? ଟୁକୁ। ଧନ୍ୟବାଦ ଦେବେ ଅନୁଷ୍ଠାନ ତରଫରୁ ଟୁକୁଙ୍କୁ। ସୁନ୍ଦର କ୍ୟାଚ୍ ନେଇଛନ୍ତି, ମସ୍ତ କ୍ୟାଚ୍ ନେଇଛନ୍ତି, ତନ୍ଦୁରୁସ୍ତ କ୍ୟାଚ୍ ନେଇଛନ୍ତି ଟୁକୁ। ଇଏ ହେଉଛି ପ୍ରଥମ ଝଟକା। ଦ୍ୱିତୀୟ ଝଟକା ସିଏସସି ପଟ୍ଟାମୁଣ୍ଡେଇ। ଧୈର୍ଯ୍ୟର ସହ ବ୍ୟାଟିଂ କରିବାକୁ ପଡ଼ିବ ସିଏସସି ପଟ୍ଟାମୁଣ୍ଡାଇକୁ। ନ୍ୟୁ ବ୍ୟାଟ୍ସମ୍ୟାନଙ୍କ ନାଁ କଣ ଆଜ୍ଞା?
ଲାଲୁ।
लालू, लालू भाई बिहार में आलू, जिसका नाम लालू, बिहार में आलू। ଲାଲୁ ଯାଉ, ଲାଲୁ ବର୍ତ୍ତମାନ ଆସିଛନ୍ତି। ଟିକେ ବୁଝାମଣା ସହିତ ବ୍ୟାଟିଂ କଲେ ଉଭୟ ବ୍ୟାଟ୍ସମ୍ୟାନଙ୍କୁ ହୁଏତ ସ୍କୋର
ଇଏ ଭାବୁଛନ୍ତି ସବୁ ବଡ ଖେଳାଳି।
ଲମ୍ବା ହେଇଯାଆନ୍ତା। ଲମ୍ବା ହେଲେ ଖେଳର ମଜା ଟିକେ ଆସନ୍ତା। ଦର୍ଶକ ବହୁ ପରିଶ୍ରମ କରି ସକାଳ 10ଟାରୁ ବସିଛନ୍ତି, ଯଦି ଖେଳର ମଜା ନ ଆସିବ ତାହେଲେ କ୍ରିକେଟ, ଗ୍ରାମାଞ୍ଚଳ କ୍ରିକେଟର ଆଉ ମଜା ନାହିଁ। ପାୱାର ପ୍ଲେ 6 ଓଭର। ସୁନ୍ଦର ବଲ୍, ସୁନ୍ଦର ବଲ୍ ଥିଲା। ଏ ବଲ୍ଟି ବଡ଼ ସୁନ୍ଦର ଚତୁରାଇତା ସହିତ ବୋଲର ବୋଲିଂ କରିଥିଲେ। ବ୍ୟାଟ୍ସମ୍ୟାନ୍ ଆଦୌ ବୁଝିପାରିନଥିଲେ। ବଲ୍ଟି ବ୍ୟାଟ୍ସମ୍ୟାନଙ୍କୁ ଅତିକ୍ରମ କରି ୱିକେଟ୍ ରକ୍ଷକଙ୍କ କତିକି ପଳାଇ ଯାଇଥିଲା। ୱିକେଟ୍ ରକ୍ଷକଙ୍କ ଦ୍ୱାରା କଲେକ୍ଟ ହୋଇ ପୁନରାୟ ବଲ୍ଟି ଫେରି ଆସୁଛି ବୋଲରଙ୍କ ନିକଟକୁ। ପରବର୍ତ୍ତୀ ଇଏ ମଧ୍ୟ ବ୍ୟାଟ୍ସମ୍ୟାନ୍ ବିଟ୍ ହେଇଛନ୍ତି। ଇତିମଧ୍ୟରେ ଅମ୍ପାୟାର ନାଥ ଏହାକୁ ବାୟ ବଲର ସଂକେତ ଦେଇଛନ୍ତି। ଏହି ବାୟ ବଲର ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 20କୁ। ସିଏସସି ପଟ୍ଟାମୁଣ୍ଡେଇ ତାର ଦୁଇ ମୂଲ୍ୟବାନ ୱିକେଟ୍ ହରାଇ 20 ରନ୍ ସଂଗ୍ରହ କରିଛି। ସୁନ୍ଦର ବଲ୍ କରୁଛନ୍ତି ବୋଲର ପାର୍ଥଙ୍କର ଏଇ ଦ୍ୱିତୀୟ ଓଭର। ବଡ଼ ଚତୁରାଇ ସହିତ ବୋଲିଂ କରୁଛନ୍ତି ପାର୍ଥ। ବ୍ୟାଟ୍ସମ୍ୟାନ ବି ବୋଲରର ସମ୍ମାନ ଦେଉଛନ୍ତି। ବାহ, ସୁନ୍ଦର ସଟ୍ ଖେଳି ଯାଇଛନ୍ତି, ସୁନ୍ଦର ଖେଳି ଅଫ୍ ମିଡ ୱିକେଟ ତରଫ 4 ରନ୍। ମିକୁ, ମିକୁ ଧମାକାଦାର ଚୌକା ମାରିଛନ୍ତି, ଡବଲ ଲାଲ ପୁଦିନା ହରା ଚୌକା। ପରବର୍ତ୍ତୀ ବଲ୍। ମିଡ୍ ୱିକେଟରେ ଖେଳିବାକୁ ଚେଷ୍ଟା କରିଥିଲେ, ଫାଇନ୍ ଲେଗ୍ ମିଡ୍ ୱିକେଟରେ, କିନ୍ତୁ ବଲ୍ ଫିଲ୍ଡରଙ୍କର ସାମ୍ନାରେ ଥିଲା। ଫିଲ୍ଡର କଲେକ୍ଟ କରି ଫେରି ଦେଇଛନ୍ତି ୱିକେଟ ରକ୍ଷକଙ୍କ ହାତକୁ। ଇତିମଧ୍ୟରେ ତୃତୀୟ ଓଭରର ପରିସମାପ୍ତି। ତୃତୀୟ ଓଭର ଶେଷ ସୁଦ୍ଧା ସିଏସସି ପଟ୍ଟାମୁଣ୍ଡାଇ 2 ୱିକେଟ ହରାଇ ସଂଗ୍ରହ କରିଛି 24 ରନ୍। ତୃତୀୟ ଓଭର ପରେ ଆସିଛନ୍ତି ବୋଲର ଚନ୍ଦନ, ଯିଏକି ଦଳର ଚତୁର୍ଥ ଓଭର, ନିଜ ବ୍ୟକ୍ତିଗତ କୋଟାର ଦ୍ୱିତୀୟ ଓଭର। ବ୍ୟାଟ୍ସମ୍ୟାନ ମିକୁନ ସୁନ୍ଦରତାର ସହିତ ଏଇ ବ୍ୟାଟଟିକୁ ଖେଳି ଦେଇଥିଲେ, ବଲଟିକୁ ଖେଳି ଦେଇଥିଲେ ଫିଲ୍ଡ ଉପରେ ଦେଇକିରି ନିଜେ ଫଲୋ ଥ୍ରୋରେ ବଲଟିକୁ କଲେକ୍ଟ କରିଛନ୍ତି ବୋଲର ଚନ୍ଦନ।
ଦେଖି ଦେଖି ମ୍ୟାଚ୍।
ଲଙ୍ଗ ଅନରେ ମାରିବାକୁ, ଲଙ୍ଗ ଅଫରେ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ମିକୁନ, କିନ୍ତୁ ଲଙ୍ଗ ଅଫରେ ଥିବା ଫିଲ୍ଡର ବଲଟିକୁ ଫିଲ୍ଡିଂ କରିବା ପୂର୍ବରୁ ଥୋଡ଼ା ମିସ୍ କରିଥିଲେ। ଫାଇନ୍ ଲେଗରେ ଥିବା ମିଡ୍ ୱିକେଟ୍ ଫିଲ୍ଡର ବଲଟିକୁ କଲେକ୍ଟ କରିଥିଲେ।
ସାମାନ୍ୟ ଅପିଲ ଥିଲା, ବଲଟି ବ୍ୟାଟ୍ସମ୍ୟାନଙ୍କର ଲେଗ୍ରେ ବାଜିଥିଲା, ଲେଫ୍ଟ ହ୍ୟାଣ୍ଡ ଲେଗ୍ରେ। ଅମ୍ପାୟାର ନାଥ, ଅମ୍ପାୟାର ନାୟକ ଆକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରିଛନ୍ତି। ଇତିମଧ୍ୟରେ ବ୍ୟାଟ୍ସମ୍ୟାନ୍ ସୁନ୍ଦର ଭାବରେ ଫାଇନ୍ ଲେଗ୍ ମିଡିକୁ ଖେଳି ଦେଇଥିଲେ। ବଲଟି କଲେକ୍ଟ ହେବା ପୂର୍ବରୁ ଉଭୟ ବ୍ୟାଟ୍ସମ୍ୟାନ୍ ବୁଝାମଣାର ସହିତ ଏକ ରନ୍ ସଂଗ୍ରହ କରି ନେଇଛନ୍ତି। ଏହି ଏକ ରନ୍ ସହାୟତାରେ ସିଏସ୍ସି ପଟ୍ଟାମୁଣ୍ଡେଇ ଦଳୀୟ ସ୍କୋର ପହଞ୍ଚିଲା 26କୁ। ଚତୁର୍ଥ ଓଭର ଚାଲୁ ରହିଥିବା ସମୟରେ ପୁନରାୟ ଲଙ୍ଗନରେ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି ବ୍ୟାଟ୍ସମ୍ୟାନ୍। ନିଜେ ନିଜର ବୋଲିଂ ଫଲୋ ଥ୍ରୋରେ ବଲଟିକୁ କଲେକ୍ଟ କରି ବୋଲିଂ ମାର୍ଗକୁ ଫେରୁଛନ୍ତି ବୋଲର ଚନ୍ଦନ। ଚନ୍ଦନଙ୍କର ଏଇ ଦୁସରା ଓଭରର ପରବର୍ତ୍ତୀ ବଲ୍। ସୁନ୍ଦର କ୍ୟାଚ୍ ଥିଲା, କିନ୍ତୁ ଗଲି ସ୍ଲିପରେ ଥିବା ଫିଲ୍ଡର, ଫାର୍ଷ୍ଟ ସ୍ଲିପରେ ଥିବା ଫିଲ୍ଡର ଏହି କ୍ୟାଚକୁ ସମ୍ପୂର୍ଣ୍ଣ ଭାବରେ କଲେକ୍ଟ କରିପାରିନଥିଲେ, ବିଫଳ ହୋଇଥିଲେ। ଏହି ବିଫଳର ସହାୟତା ନେଇ ଉଭୟ ବ୍ୟାଟ୍ସମ୍ୟାନ୍ ଏକ ରନ୍ ଚୋରେଇ ନେଇଛନ୍ତି। ଏହି ଏକ ରନ୍ ସହାୟତାରେ ରନ୍ ନାହିଁ, ଅମ୍ପାୟାରଙ୍କ ନିର୍ଦ୍ଦେଶ ରନ୍ ହେଇନି। ବ୍ୟାଟ୍ସମ୍ୟାନ୍ ବୋଧେ ବୁଝାମଣା ଠିକ୍ ହେଇପାରିଲାନି। ଯାହା ହଉ, ଦଳୀୟ ରନ୍ ସେଇ 26ରେ ସୀମିତ। ତୃତୀୟ ଓଭର।
ସୁନ୍ଦର ବଲ୍। ବ୍ୟାଟ୍ସମ୍ୟାନ୍ ଧୀରେ ଭାବରେ ବଲକୁ ସମ୍ମାନର ସହିତ ଡିଫେନ୍ସ କରିଥିଲେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 26ରେ ସୀମିତ। ପାର୍ଥଙ୍କର ପରବର୍ତ୍ତୀ ବଲ୍, ସାମ୍ନାରେ ଲାଲୁ। ଧୀରେ ଭାବରେ ସମ୍ମାନର ସହିତ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ୍ ଲାଲୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 26ରେ ସୀମିତ। ପାର୍ଥଙ୍କର ତୃତୀୟ ଓଭର, ଦଳ ତରଫରୁ ପଞ୍ଚମ ଓଭର। ବୋଲିଂ କରୁଛନ୍ତି ପାର୍ଥ, ସାମ୍ନାରେ ଲାଲୁ। ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟ୍ରେ କୌଣସି ସଂଯୋଗ ନାହିଁ। ୱିକେଟ କିପରଙ୍କ ମାଧ୍ୟମରେ ବଲଟି ଫେରିଯାଉଛି ବୋଲର ପାର୍ଥଙ୍କ ନିକଟକୁ। ଦଳୀୟ ସ୍କୋର 26ରେ ସୀମିତ। ପରବର୍ତ୍ତୀ ବଲ୍, ସାମାନ୍ୟ ଅପିଲ ଅଛି, ଅମ୍ପାୟାର କିନ୍ତୁ ଏହାକୁ ମନା କରିଦେଇଛନ୍ତି। ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 26ରେ ସୀମିତ। ପଞ୍ଚମ ଓଭର ଖେଳ ଚାଲୁ ରହିଛି। ପାର୍ଥ ଟୁ ଲାଲୁ, ପରବର୍ତ୍ତୀ ବଲ୍। ସୁନ୍ଦର ଭାବରେ ବଲଟିକୁ ଖେଳି ଦେଇଥିଲେ ମିଡ୍ ଅଫ୍ ଅଞ୍ଚଳକୁ। ମିଡ୍ ଅଫ୍ ଫିଲ୍ଡର ଫିଲ୍ଡିଂ କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ୍ ସଂଗ୍ରହ କରିଛନ୍ତି ଏକ ରନ୍। ଏହି ଏକ ରନ୍ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 27କୁ। ପଞ୍ଚମ ଓଭର ଖେଳ ଚାଲୁ ରହିଛି। Power play 6 over. Partha, what a ball! ବଲକୁ ଖେଳିବାକୁ ଚେଷ୍ଟା କରିନାହାନ୍ତି ବ୍ୟାଟ୍ସମ୍ୟାନ୍ ମିକୁନ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 27ରେ ସୀମିତ। ପଞ୍ଚମ ଓଭର ଖେଳ ପରିସମାପ୍ତି। ଏ 5 ଓଭର ଖେଳ ଶେଷ ସୁଦ୍ଧା ସିଏସସି ପଟ୍ଟାମୁଣ୍ଡାଇ ନିଜର ବହୁମୂଲ୍ୟ 2 ୱିକେଟ ହରାଇ ସଂଗ୍ରହ କରିଛି 27 ରନ୍। ପାୱାର ପ୍ଲେର ଶେଷ ଓଭର, ଷଷ୍ଠ ଓଭର ନେଇ ବୋଲିଂ କରିବେ ଚନ୍ଦନ। ନିଜ କୋଟାର ତୃତୀୟ ଓଭର, ଦଳ ତରଫରୁ ଷଷ୍ଠ ଓଭର।
ସାମ୍ନାରେ ଲାଲୁ। ଧୀରେ ଭାବରେ ବଲଟିକୁ ଏକ୍ସଟ୍ରା ଫାଇନ୍ ଲେଗ ଅଞ୍ଚଳକୁ ଖେଳି ଦେଇଛନ୍ତି। ଫାଇନ୍ ଲେଗ ଫିଲ୍ଡର ଏହାକୁ ଫିଲ୍ଡିଂ କରିବା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି ଏକ ରନ୍। ଏହି ଏକ ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 28କୁ। ପରବର୍ତ୍ତୀ ବଲ୍ ଚନ୍ଦନ ଟୁ ମିକୁନ। ମାରିବାକୁ ଚେଷ୍ଟା କରିଥିଲେ, ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ଦଳୀୟ ସ୍କୋର 28ରେ ସୀମିତ। ଚନ୍ଦନଙ୍କ ତରଫରୁ ସୁନ୍ଦର ବୋଲିଂର ପ୍ରଦର୍ଶନ। ପରବର୍ତ୍ତୀ ବଲ୍। ବଲଟିକୁ ଧୀରେ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ, ମିଡ ଫିଲ୍ଡର ଏହାକୁ ଫିଲ୍ଡିଂ କରିଛନ୍ତି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଜୋରେ ଉଡ଼େ ମାରିଥିଲେ ବଲଟିକୁ, ସବୁ ଉପରେ ଅଛି আর ଫିଲ୍ଡର କୌଣସି ଭୁଲ ନ କରି କ୍ୟାଚଟିକୁ ଧରି ନେଇଛନ୍ତି। ଦଳକୁ ଲାଗିଛି ତୃତୀୟ ଝଟକା। ଦଳୀୟ ସ୍କୋର 28ରେ ସିଏସସି ପଟ୍ଟାମୁଣ୍ଡାଇକୁ ଲାଗିଛି ତୃତୀୟ ଝଟକା। ମିକୁନ ଆଉଟ ହେଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ମିକୁନଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନୂତନ ବ୍ୟାଟ୍ସମ୍ୟାନ ମୃତ୍ୟୁଞ୍ଜୟ। ପରବର୍ତ୍ତୀ ବଲ୍। ସୁନ୍ଦର ବଲ୍, ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ। ବ୍ୟାଟ୍ସମ୍ୟାନ ଖେଳିବାକୁ ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 28ରେ ସୀମିତ। ପରବର୍ତ୍ତୀ ବଲ୍। ବଲଟିକୁ ଧୀରେ ଭାବରେ ଖେଳି ଦେଇଛନ୍ତି और 4 ରନ୍। এই 4 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 32 ରନ୍କୁ। ଓଭରର ପରିସମାପ୍ତି, ପାୱାର ପ୍ଲେ ପରିସମାପ୍ତି, ଷଷ୍ଠ ଓଭରର ପରିସମାପ୍ତି। এই 6 ଓଭର ଖେଳ ଶେଷ ସୁଦ୍ଧା ସିଏସସି ପଟ୍ଟାମୁଣ୍ଡାଇ ନିଜର ବହୁମୂଲ୍ୟ 3 ୱିକେଟ ହରାଇ ସଂଗ୍ରହ କରିଛି 32 ରନ୍। ନିଜ କୋଟାର ପ୍ରଥମ ଓଭର, ଦଳ ତରଫରୁ ସପ୍ତମ ଓଭର ନେଇ ବୋଲିଂ କରିବେ ସିପୁ। ସୁନ୍ଦର ଭାବରେ ଧୀରେ ଭାବରେ ବଲଟିକୁ ଖେଳି ଦେଇଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି ଏକ ରନ୍। ଏହି ଏକ ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 33କୁ। ସପ୍ତମ ଓଭର ଖେଳ ଚାଲୁ ରହିଛି। ବଲକୁ ଧୀରେ ଭାବରେ ଏକ୍ସଟ୍ରା ଫାଇନ୍ ଲେଗ ଖେଳି ଦେଇଥିଲେ। ଫିଲ୍ଡର ଫିଲ୍ଡିଂ କରିଛନ୍ତି, କିନ୍ତୁ ତା ପୂର୍ବରୁ ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି ଏକ ରନ୍। ଏହି ଏକ ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 34କୁ। 34, loss of 3 wicket. ସୁନ୍ଦର ବଲ୍, ବଲକୁ ମାରିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, କିନ୍ତୁ କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପରବର୍ତ୍ତୀ ବଲ୍ ସିପୁ ଟୁ ମୃତ୍ୟୁଞ୍ଜୟ। ସୁନ୍ଦର ବଲ୍, ବଲକୁ ଲେଗ ଅଞ୍ଚଳକୁ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ମୃତ୍ୟୁଞ୍ଜୟ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବିଫଳ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 34ରେ ସୀମିତ। ପରବର୍ତ୍ତୀ ବଲ୍। ବଲକୁ ମାରିବାକୁ ଚେଷ୍ଟା କରିଥିଲେ, ବଲଟି ସାମାନ୍ୟ ତଳେ ରହିଥିଲା। ବଲ୍ ବ୍ୟାଟ୍ର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ବଲ୍ଟି ଫେରିଯାଇଛି ବୋଲର ସିପୁଙ୍କ ନିକଟକୁ। ପରବର୍ତ୍ତୀ ବଲ୍। ପଏଣ୍ଟ ଅଞ୍ଚଳକୁ ଖେଳିଥିଲେ ବ୍ୟାଟ୍ସମ୍ୟାନ ମୃତ୍ୟୁଞ୍ଜୟ, କିନ୍ତୁ ପଏଣ୍ଟ ଫିଲ୍ଡର ଏହାକୁ କୌଣସି ଭୁଲ ନ କରି କ୍ୟାଚଟିକୁ ଧରି ନେଇଛନ୍ତି। ଦଳକୁ ଲାଗିଛି ଚତୁର୍ଥ ଝଟକା। ମୃତ୍ୟୁଞ୍ଜୟ ଆଉଟ୍ ହୋଇ ପ୍ୟାଭିଲିୟନକୁ ଫେରି ଯାଉଛନ୍ତି। ଦଳୀୟ ସ୍କୋର 34ରେ, ଦଳକୁ ଲାଗିଛି ଚତୁର୍ଥ ଝଟକା। ଓଭର ପରିସମାପ୍ତି। ପାଣି ନେଇଯାଅ। ମୃତ୍ୟୁଞ୍ଜୟଙ୍କ ସ୍ଥାନ ପୂରଣ କରିବାକୁ ଆସୁଛନ୍ତି ନ୍ୟୁ ବ୍ୟାଟ୍ସମ୍ୟାନ
କାବୁଲି, କାବୁଲି, କାବୁଲି।
କାବୁଲି। ନିଜ କୋଟାର ପ୍ରଥମ ଓଭର, ଦଳ ତରଫରୁ ଅଷ୍ଟମ ଓଭର ବୋଲିଂ କରିବେ ପୁପି। ଧୀରେ ଭାବରେ ବଲଟିକୁ ଖେଳିଥିଲେ ବ୍ୟାଟ୍ସମ୍ୟାନ। ନିଜ ଫଲୋ ଥ୍ରୋରେ ଫିଲ୍ଡିଂ କରିଛନ୍ତି ବୋଲର ପୁପି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 34 ସୀମିତ। ପରବର୍ତ୍ତୀ ବଲ୍। ଜୋରଦାର ଅପିଲ, କିନ୍ତୁ ଅମ୍ପାୟାର ଏହାକୁ ମନା କରିଛନ୍ତି। ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ପୁପି ଟୁ ଲାଲୁ। ପରବର୍ତ୍ତୀ ବଲ୍। What a ball! ବଲକୁ ଧୀରେ ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ ଲାଲୁ। ବଲ୍ ବ୍ୟାଟର ସଂଯୋଗ ନାହିଁ, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 34ରେ ସୀମିତ। ପରବର୍ତ୍ତୀ ବଲ୍, ପୁପି, ଲମ୍ବା run out. What a ball! Sundar ball. Ball batter କୌଣସି ସଂଯୋଗ ହେଇନି। ବଲଟି ୱିକେଟ କିପରଙ୍କ ମାଧ୍ୟମରେ ଫେରିଯାଉଛି ବୋଲର ପୁପିଙ୍କ ନିକଟକୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 34ରେ ସୀମିତ। ଧୀରେ ଭାବରେ ବଲକୁ ସମ୍ମାନ ସହିତ ଖେଳିଛନ୍ତି ବ୍ୟାଟ୍ସମ୍ୟାନ ଲାଲୁ। ନିଜ ଫଲୋ ଥ୍ରୋରେ ଫିଲ୍ଡିଂ କରିଛନ୍ତି ବୋଲର ପୁପି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 34ରେ ସୀମିତ। ପରବର୍ତ୍ତୀ ବଲ୍। ଅମ୍ପାୟାରଙ୍କ ଦ୍ୱାରା ଏହା ବାହ୍ୟ ବଲ୍। ଏହି ଅତିରିକ୍ତ 1 ରନ୍ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 35କୁ। ଅଷ୍ଟମ ଓଭର ଖେଳ ଚାଲୁ ରହିଛି। ପରବର୍ତ୍ତୀ ବଲ୍, ପୁପି ଟୁ ଲାଲୁ। ସୁନ୍ଦର ବଲ୍। ଓଭରର ପରିସମାପ୍ତି। ଅଷ୍ଟମ ଓଭର ଖେଳ ଶେଷ ସୁଦ୍ଧା ସିଏସସି ପଟ୍ଟାମୁଣ୍ଡାଇ ନିଜର ବହୁମୂଲ୍ୟ 4 ୱିକେଟ ହରାଇ ସଂଗ୍ରହ କରିଛି 35 ରନ୍। ସିପୁ ନିଜ କୋଟାର ଦ୍ୱିତୀୟ ଓଭର। ହ୍ୱାଇଟ୍ ବଲ୍। ଏହି ଅତିରିକ୍ତ 1 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 36କୁ। ସିପୁ ନିଜ କୋଟାର ଦ୍ୱିତୀୟ ଓଭର, ଦଳ ତରଫରୁ ନବମ ଓଭର ନେଇ ବୋଲିଂ କରୁଛନ୍ତି ସିପୁ। ସାମ୍ନାରେ କାବୁଲି। ବଲଟିକୁ ସମ୍ମାନର ସହିତ ଧୀରେ ଭାବରେ ବଲଟିକୁ ଅଫ୍ ଅଞ୍ଚଳକୁ ଖେଳି ଦେଇଥିଲେ। ଫିଲ୍ଡର ଫିଲ୍ଡିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳ ସ୍କୋର 36ରେ ସୀମିତ।
ନବମ ଓଭର ଖେଳ ଚାଲୁ ରହିଛି। ଲମ୍ବା ରନ ଚିପୁ ଅମ୍ପାୟାର କ୍ରସ୍ କଲେ, ବଲ୍ କଲେ, ହ୍ୱାଇଟ୍ ବଲ୍। ଏହି ଅତିରିକ୍ତ ଏକ ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 37କୁ। ପରବର୍ତ୍ତୀ ବଲ୍ ଚିପୁ, ସୁନ୍ଦର ବଲ୍, ବଲ୍ ବ୍ୟାଟର କୌଣସି ସଂଯୋଗ ନାହିଁ, କୌଣସି ରନ୍ ନାହିଁ। ଦଳୀୟ ସ୍କୋର 37ରେ ସୀମିତ। ପରବର୍ତ୍ତୀ ବଲ୍, ବଲକୁ ଡିଫେନ୍ସିଭରେ ଖେଳୁଛନ୍ତି ବ୍ୟାଟ୍ସମ୍ୟାନ କାବୁଲି। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 37ରେ ସୀମିତ। ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ଛକା ଚୌକା ହେଲେ ଦର୍ଶକମାନଙ୍କର ମନୋରଞ୍ଜନ ହୁଅନ୍ତା। ଉଠେଇକି ମାରିଛନ୍ତି ବଲଟି, ବିଶାଳ ଛକା। ଏଇ 6 ରନ୍ ଦେଇ ଦଳ ସ୍କୋର ବୃଦ୍ଧି ପାଇଲା 43କୁ। ପରବର୍ତ୍ତୀ ବଲ୍, ଜୋରଦାର ଅପିଲ, କିନ୍ତୁ ଅମ୍ପାୟାରଙ୍କ ଉପରେ କୌଣସି ପ୍ରଭାବ ନାହିଁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 43ରେ ସୀମିତ। ଫାଇନ୍ ଲେଗ ଅଞ୍ଚଳକୁ ଖେଳି ଦେଇଥିଲେ, ଫିଲ୍ଡର ଫିଲ୍ଡିଂ କରିଛନ୍ତି, କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଓଭରର ପରିସମାପ୍ତି। ନବମ ଓଭରର ପରିସମାପ୍ତି। 9 ଓଭର ଖେଳ ଶେଷ ସୁଦ୍ଧା ସିଏସସି ପଟ୍ଟାମୁଣ୍ଡାଇ ନିଜର ବହୁମୂଲ୍ୟ 4 ୱିକେଟ ହରାଇ ସଂଗ୍ରହ କରିଛି 43 ରନ୍। ନିଜ କୋଟାର ଦ୍ୱିତୀୟ ଓଭର, 4 ରନ୍, ସୁନ୍ଦର ଚୌକା। ଏଇ 4 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 47କୁ। ବୋଲର ଟୁପି ଏକ ସୁନ୍ଦର ଭାବରେ ବଲଟିକୁ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ ଲାଲୁ। ପରବର୍ତ୍ତୀ ବଲ୍ ଟୁପି ଟୁ ଲାଲୁ, ଉଠେଇକି ମାରିଛନ୍ତି ଏବଂ ବିଶାଳ ଛକା। ଏଇ 6 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 53କୁ। ଦଶମ ଓଭର ଖେଳ ଚାଲୁ ରହିଛି। ଦଳୀୟ ସ୍କୋର 53 run, 53 loss of 4 wicket। ପରବର୍ତ୍ତୀ ବଲ୍ ମାରିବାକୁ ଚେଷ୍ଟା କରିଥିଲେ ବଲ୍ ଏବଂ ଅମ୍ପାୟାରଙ୍କ ଡିସିଜନ ୱାଇଡ୍। ଏ ଅତିରିକ୍ତ ଏକ ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 54କୁ। ପରବର୍ତ୍ତୀ ବଲ୍, ସୁନ୍ଦର ବଲ୍ ଖେଳିବାକୁ ଚେଷ୍ଟା କରିନାହାନ୍ତି ବ୍ୟାଟ୍ସମ୍ୟାନ ଲାଲୁ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଦଳୀୟ ସ୍କୋର 54ରେ ସୀମିତ।
ସୁନ୍ଦର ବଲ୍ କରିଥିଲେ ବ୍ୟାଟ୍ସମ୍ୟାନ, ବୋଲର ଆଦୌ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ ଲାଲୁ, ଯାହାକି ବ୍ୟାଟ୍ସମ୍ୟାନଙ୍କୁ ଅତିକ୍ରମ କରି ପହଞ୍ଚି ଯାଇଥିଲା ୱିକେଟ ରକ୍ଷକ। ଦଶମ ଓଭର ପରବର୍ତ୍ତୀ ବଲ୍ କୋପି ବୋଲିଂ କରିଥିଲେ ଲାଲୁ।
ସୁନ୍ଦର ବୋଲିଂ କରିଥିଲେ ପପି। ପିପି ସୁନ୍ଦର ବଲ୍ କରିଥିଲେ ପିଣ୍ଟୁ। ଆଦୌ ସମୟ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ୍ କମଲ, ସମ୍ପୂର୍ଣ୍ଣ ପରାସ୍ତ ହୋଇଥିଲେ। ବଲଟି ୱିକେଟ ରକ୍ଷକଙ୍କ ମାଧ୍ୟମ ଦେଇ ଫେରି ଆସିଥିଲା ବୋଲର ପିଣ୍ଟୁଙ୍କ ପାଇଁ। ବା ପିଣ୍ଟୁଙ୍କର ଏଇ ଗୁଡ୍ ବଲ୍ ଥିଲା, ଏହାକୁ ସୁନ୍ଦର ଭାବରେ ବ୍ୟାଟ୍ସମ୍ୟାନ୍ କାବୁଲ ଧୁଆନ୍ଧାର ଛକା ମାରିଛନ୍ତି। ଏ କାବୁଲି ଏ ଡବଲ ଧମାକାଦାର ଛକା। ଏଇ ଛକା ସହାୟତାରେ ସିଏସସି ପଟ୍ଟାମୁଣ୍ଡାଇ ପହଞ୍ଚିଛି ଦଳର ସ୍କୋର ବୃଦ୍ଧି କରି 60 ରନ୍। ପିଣ୍ଟୁଙ୍କର ପରବର୍ତ୍ତୀ ବଲ୍। ଏ ବଲଟି ସାମାନ୍ୟ ଅଫ୍ ଷ୍ଟମ୍ପ ବାହାରେ ଥିଲା, ଏହାକୁ ବ୍ୟାଟ୍ସମ୍ୟାନ୍ ବୁଝିପାରିନଥିଲେ। ବଲଟି ବ୍ୟାଟ୍ସମ୍ୟାନଙ୍କୁ ପରାସ୍ତ କରି ଫେରି ଯାଇଥିଲା କିପରଙ୍କ ନିକଟକୁ। କିପରଙ୍କ ମାଧ୍ୟମ ଦେଇ ଫିଲ୍ଡରଙ୍କ ଦ୍ୱାରା ଫେରି ଆସିଛି ବୋଲର ପିଣ୍ଟୁଙ୍କ ପାଇଁ। ପିଣ୍ଟୁଙ୍କର ପରବର୍ତ୍ତୀ ବଲ୍, ଏହାକୁ ମଧ୍ୟ ସୁନ୍ଦର ଧମାକାଦାର ମାରିଛନ୍ତି। ଲଙ୍ଗ ଅନ୍ ବାଉଣ୍ଡରୀ ବାହାରକୁ ପଠାଇ ଦେଇଛନ୍ତି ବ୍ୟାଟ୍ସମ୍ୟାନ୍ କବଲ। ଧମାକାଦାର ଛକା। ଏଇ ଛକା ସହାୟତାରେ ସିଏସସି ପଟ୍ଟାମୁଣ୍ଡାଇ ପହଞ୍ଚିଛି ତାର ଦଳୀୟଗତ ସ୍କୋରକୁ ନେଇ 66କୁ 4 ୱିକେଟ ବିନିମୟରେ। ପରବର୍ତ୍ତୀ ବଲ୍ ପିଣ୍ଟୁ ଟୁ କାବୁଲ। କାବୁଲ ଏହାକୁ ସମ୍ମାନର ସହିତ ଲଙ୍ଗ ଅନ୍ ମିଡ ୱିକେଟକୁ ତରଫ ଖେଳି ଦେଇଥିଲେ, କୌଣସି ରନର ସୁଯୋଗ ନେଇନଥିଲେ ଫିଲ୍ଡର। ପରବର୍ତ୍ତୀ ବଲ୍ ପିଣ୍ଟୁଙ୍କର। କାବୁଲ, କାବୁଲ ଟୁ ପିଣ୍ଟୁ। ବାহ, ସୁନ୍ଦର ସଟ୍ ଖେଳି ଯାଇଛନ୍ତି। ଲେଫ୍ଟ ବଢିଆ ସୁପ୍ ସଟ୍, ଟାଇମିଂ ସଟ୍ ଥିଲା। ଏଇ ସଟ୍ ବାଉଣ୍ଡରୀ ବାହାରକୁ ଚାଲି ଯାଇଥିଲା। ଇତିମଧ୍ୟରେ ଅମ୍ପାୟାର ନାଥ ଘୋଷଣା କରିଛନ୍ତି 4 ରନ୍। ଏଇ 4 ରନ୍କୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 70କୁ। ସିଏସସି ପଟ୍ଟାମୁଣ୍ଡାଇ ତାର ମୂଲ୍ୟବାନ 4 ୱିକେଟ ହରାଇ ସଂଗ୍ରହ କରିଛି 70 ରନ୍ 11 ଓଭର ପରିସମାପ୍ତି। 12ତମ ବୋଲର ନେଇ ଆସିଛନ୍ତି କାହ୍ନା। ଦେଖାଯାଉ କାହ୍ନା ତାଙ୍କର କଣ ବୋଲିଂରେ ଯାଦୁ ଦେଖାଉଛନ୍ତି। ହଁ, ସର୍ଟ ରନ୍ ଅପ୍ ନେଇକିରି ବାଲି ଫାଲି ହାତରେ ଘଷିଲେଣି। କାହ୍ନା ଟୁ ଲାଲୁ। ଲାଲୁ ଯିଏକି ସିଏସସି ପଟ୍ଟାମୁଣ୍ଡାଇରେ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ, ତାଙ୍କର ଗ୍ରାମାଞ୍ଚଳ କ୍ରିକେଟରେ ପ୍ରତିଭା ଅଛି। ସେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି। ତାଙ୍କ ବ୍ୟାଟରୁ ଧୂଆଁଧାର ଛକା ଚୌକା ଦେଖିବାକୁ ମଧ୍ୟ ମିଳିଛି। ଲାଲୁ, ବାহ, ସୁନ୍ଦର ଚୌକା, ସୁନ୍ଦର ଛକା, ଛକା। ଯାହା ମୋ ପାଟିରୁ ନ ବାହାରିବା ପୂର୍ବରୁ ଲାଲୁ ତାଙ୍କର ଜଲବା ଦେଖେଇଛନ୍ତି କି ଯାଦୁଗରୀ ଢଙ୍ଗରେ ମାରିଛନ୍ତି। ଫାଇନ ଲେଗ ବାଉଣ୍ଡରୀ ଆରପାରିକୁ ପଠେଇ ଦେଇଛନ୍ତି। ଗୁଲିଆ ଭାଇ ଚିକେନ ସେଣ୍ଟର କ୍ରସ୍ କରି ବଲ୍ ଅତିକ୍ରମ କରି ଯାଇଛି ସ୍ୱୟଂ ସହାୟତା ପୋଖରୀ ଆନୁକୂଲ୍ୟକୁ। ଆରେ ହଉ ନହେଲେ ଯାଉ, ହବ ତ ୱାର ନହେଲେ ପାର। ପୁନଃ ମାରି ଦେଇଛନ୍ତି, ନା ବିଫଳ ହୋଇଛନ୍ତି। ତାକୁ ଅମ୍ପାୟାର ନାୟକ ବାହ୍ୟ ବଲର ସଂକେତ ଦେଇଛନ୍ତି। ଏଇ ବାହ୍ୟ ବଲର 1 ରନ୍ ସହାୟତାରେ ଦଳୀୟ ସ୍କୋର ପହଞ୍ଚିଲା 77କୁ। ସମ୍ମାନର ସହିତ ଲାଲୁ ଖେଳିଛନ୍ତି ବୋଲର ଚନ୍ଦନ। ବୋଲର କାହ୍ନା, ବାମ ହାତୀ ବୋଲର କାହ୍ନା। କାହ୍ନା ବି ବଡ଼ ଚେଷ୍ଟା କରୁଛନ୍ତି ଚତୁରତା ସହିତ ବୋଲିଂ କରି ୱିକେଟ ନେବା ପାଇଁ, କିନ୍ତୁ ତାଠୁ ଆହୁରି ଚତୁରତାର ସହିତ ବ୍ୟାଟିଂ କରୁଛନ୍ତି ଲାଲୁ। ବାह, ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ। ନୋ ବଲ୍ ଫ୍ରି। ଏଇ ନୋ ବଲ୍ ସହାୟତାରେ ଏକ ରନ୍ ବୃଦ୍ଧି ହୋଇଛି। ଦଳୀୟ ସ୍କୋର ବୃଦ୍ଧି ପାଇଲା 78କୁ, 4 ୱିକେଟ ବିନିମୟରେ ସିଏସସି ପଟ୍ଟାମୁଣ୍ଡାଇ। ସୁନ୍ଦର। ଆମେ ବୁଝିପାରିଲୁନି, ଅମ୍ପାୟାର ମହୋଦୟଙ୍କୁ ନିବେଦନ କରିବୁ, କେତେ ରନ୍ ହେଲା? ଏକ ରନ୍। ବାह, ସୁନ୍ଦର ଭାବରେ ଖେଳି ଚତୁରାଇତ ସହିତ ଏକ ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ଏହି ଏକ ରନ୍କୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 80କୁ, 4 ୱିକେଟ ବିନିମୟରେ ସିଏସସି ପଟ୍ଟାମୁଣ୍ଡାଇ ଉପସ୍ଥିତ ଅଛନ୍ତି। ଆମେ ଆଶା କରୁଛୁ ତାଙ୍କ ବ୍ୟାଟ୍ସରୁ କିଛି ଭଲ ଭଲ ସୁନ୍ଦରତର ଷ୍ଟ୍ରୋକ୍ ଦେଖିବା ପାଇଁ। ସୁନ୍ଦର ଛକା, ଧମାକାଦାର ନମ୍ବର 1 ହୁସ୍କି छक्का, ନମ୍ବର 1 ପୟା छक्का लगा दिया राकेश मालिक काजलबंदी की तरफ से। 86 ରନ୍। ଏହି ଛକା ସହାୟତାରେ ସିଏସସି ପଟ୍ଟାମୁଣ୍ଡାଇ ପହଞ୍ଚିଛି 86 ରନ୍ରେ, 13 ଓଭର ଖେଳ ଚାଲୁ ରହୁଥିବା ସମୟରେ। ବାଉଣ୍ଡରୀର ଆର ପାର୍ଶ୍ୱକୁ, ଯିଏକି ଦୀନବନ୍ଧୁ ବଜାର ଓ ପଦାରେ ପହଞ୍ଚିଛି। ହାଟ୍ରିକ୍ ୱିକେଟ ପାଇଁ କଲର ବାର୍ଡ କୁକୁଡ଼ା ରଖିଥିଲେ। ସୁନ୍ଦର ଭାବରେ ସୁପର ଖେଳି ଏକ ରନ୍ ଚୋରେଇ ନେଇଛନ୍ତି ବ୍ୟାଟ୍ସମ୍ୟାନ୍ କାବୁଲି। ବର୍ତ୍ତମାନ ପିଣ୍ଟୁ ବୋଲିଂ କରିବେ, ତାଙ୍କ ସାମ୍ନାରେ ଅଛନ୍ତି ଲାଲୁ। ଲାଲୁ ଯିଏକି ସିଏସସି ପଟ୍ଟାମୁଣ୍ଡାଇ ତରଫରୁ ସୁନ୍ଦର ବ୍ୟାଟିଂ କରୁଛନ୍ତି, ଭରସାପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଏବଂ ଗ୍ରାମାଞ୍ଚଳ କ୍ରିକେଟରେ ଲାଲୁଙ୍କର ଦକ୍ଷତା ଅଛି, ଦବଦବା ମଧ୍ୟ ଅଛି, ଯିଏକି ସେ ତାଙ୍କର ସୁନ୍ଦର ଖେଳ ଶାନ୍ତ ପରିବେଶରେ ପରିବେଷଣ କରିକି ନିଜର ଦକ୍ଷତା ଦର୍ଶକଙ୍କ ପାଖରେ ରଖିପାରିଛନ୍ତି। ସୁନ୍ଦର ସଟ୍ ଖେଳିଥିଲେ, ଟାଇମିଂ ସଟ୍। ଇତିମଧ୍ୟରେ ଗୋଟିଏ ରନ୍ ଚୋରେଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ଏଇ ଏକ ରନ୍କୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 94କୁ, 94। ବାବୁଲି, ବାବୁଲି ଯିଏକି ସୁନ୍ଦର ବ୍ୟାଟିଂ କରୁଛନ୍ତି, ପାଞ୍ଚଟା ଛକା ସହାୟତାରେ ସେ ତାଙ୍କର ବ୍ୟକ୍ତିଗତ ରନ୍ ସଂଗ୍ରହ କରିଛନ୍ତି 36 ରନ୍। ଯାହା ଇତିମଧ୍ୟରେ ସ୍ନେକ୍ ଆଉଟ୍ ହୋଇଛନ୍ତି କାବୁଲି। ଲାଲୁ, ଓହୋ, ଲାଲ ଲାଲ ସେଉକୁ ନ ଦେଖିପାରି ବିଫଳ ହେଇଛନ୍ତି ବ୍ୟାଟ୍ସମ୍ୟାନ୍ ଲାଲୁ। ଆରେ, ସେଉ ଖାଇବାର ଯୋଉ ମଜା, ଇଏ ଲାଲ ବଲ ଛାଡ଼ିଦେଲେ ଆଉ କଣ ସେ ମଜା ଥିବ? ବାह, ସୁନ୍ଦର ଭାବରେ ଲାଲୁ ଖେଳି ଦେଇଛନ୍ତି ଫାଇନ୍ ଲେଗ୍ ମିଡ ୱିକେଟକୁ। ଇତିମଧ୍ୟରେ ଏକ ରନ୍ ଚୋରେଇ ନେଇଛନ୍ତି। ବର୍ତ୍ତମାନ ବ୍ୟାଟ୍ସମ୍ୟାନ୍ ଲାଲୁ ବଲଟାକୁ ଚେକ୍ କରିବା ପାଇଁ ଚାହୁଁଛନ୍ତି। ଅମ୍ପାୟାରକୁ ନିବେଦନ କରି। ବାह ବାह, ସୁନ୍ଦର ବୁଝାମଣା ଭିତରେ ଏକ ରନ୍ ଚୋରେଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ୍। ବଡ଼ ଚତୁରତା ସହିତ ବଲଟିକୁ ଖେଳି ଏକ ରନ୍ ସଂଗ୍ରହ କରିଛନ୍ତି। ଏକ ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 96କୁ, 5 ୱିକେଟ ବିନିମୟରେ। ସୁନ୍ଦର ଭାବରେ ମାରିଛନ୍ତି ପାଭିଲିୟନ ପଟକୁ ଛକା, ବିଶାଳ ଛକା ଲାଲୁଙ୍କ ବ୍ୟାଟରେ। ଚାଲ ଭାଇ, ମୁଁ ପୂର୍ବରୁ କହିଥିଲି, ଯିଏ ଦେଖିଥିବ ଲାଲୁ ସେ ଖାଇବ ଆଲୁ। ଆଳୁକୁ ପୁରା ଉଠେଇ ଦେଇଛନ୍ତି ବାବା। 102। ଇତିମଧ୍ୟରେ 100 ରନ୍ ପୂର୍ଣ୍ଣ କରିଛି ସିଏସସି ପଟ୍ଟାମୁଣ୍ଡାଇ ତାର ପଞ୍ଚମ ୱିକେଟ ହରାଇ। ଲାଲୁ ଭାଇଙ୍କ ବ୍ୟାଟରୁ ଧମାକାଦାର ସଟ୍ ଦେଖିବାକୁ ମିଳୁଛି। ଲାଲୁ ଟୁ ଆଲୁ। ପୁନରାୟ ଏହାକୁ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍ ଲାଲୁ, କିନ୍ତୁ ବଲଟିକୁ ଆଦୌ ବୁଝିପାରିନଥିଲେ। ବଲଟି ବ୍ୟାଟ୍ସମ୍ୟାନ୍ ଲାଲୁଙ୍କୁ ଅତିକ୍ରମ କରି ୱିକେଟ ରକ୍ଷକଙ୍କ ପଟି ପଳେଇ ଯାଇଥିଲା।
ଇତିମଧ୍ୟରେ ଓଭରର ପରିସମାପ୍ତି। 14 ଓଭର ସିଏସସି ପଟ୍ଟାମୁଣ୍ଡାଇ ଗ୍ରହଣ କରିଛି 102 ରନ୍। କିଛି ରେସ୍ପନ୍ସ ମିଳିଲାନି। ପାଖଟି ତୋଫାନ, ତୋଫାନକୁ ଘୁରେଇ ମାରିବାକୁ ଚେଷ୍ଟା କରିଥିଲେ ଲଙ୍ଗ ଅଫକୁ, କିନ୍ତୁ କୌଣସି ବ୍ୟାଟ୍ ବଲର ସଂଯୋଗ ହୋଇପାରି ନାହିଁ। ଏଇ ବିଫଳତାର ସହିତ ବ୍ୟାଟ୍ ବଲଟି ଚାଲି ଯାଇଥିଲା ୱିକେଟ ରକ୍ଷକଙ୍କ ନିକଟକୁ। ୱିକେଟ ରକ୍ଷକଙ୍କ ଦ୍ୱାରା ଫେରି ଆସିଛି ବୋଲର ପାର୍ଥଙ୍କ ନିକଟକୁ। ପାର୍ଥଙ୍କର ପରବର୍ତ୍ତୀ ବଲ୍, ଏ ବଲକୁ ମଧ୍ୟ ବିଫଳ ହୋଇଛନ୍ତି ବ୍ୟାଟ୍ସମ୍ୟାନ। କୌଣସି ପ୍ରକାର ବଲଟିକୁ ବୁଝିପାରିନଥିଲେ ବ୍ୟାଟ୍ସମ୍ୟାନ ତୋଫାନ। ତୋଫାନ ଟୁ ପାର୍ଥ, ପାର୍ଥ ଟୁ ତୋଫାନ। ବାह, ସୁନ୍ଦର ସଟ୍ ଖେଳିଛନ୍ତି, ସୁନ୍ଦର ସଟ୍, ଧମାକାଦାର। ଅମ୍ପାୟାର, ଏଟା କଣ ହେଇଛି? ଛକ୍କା। ବାह, ये गुलिया ଭାଇଙ୍କ ଚିକେନ ସେଣ୍ଟର ଛକ୍କା ଔପଦା की तरफ से। ସୁନ୍ଦର ଛକ୍କା ମାରିଛନ୍ତି, ଟାଇମିଂ ସଟ୍। ଏଇ 6 ରନ୍ ସହାୟତାରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 108କୁ। ପୁନରାୟ ପୁନରାୟ ଏକ ରନ୍ ଚୋରାଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ ବଡ଼ ଚତୁରାଇତା ସହିତ। ଭଲ ନିଜର କଳା ପ୍ରଦର୍ଶନ କରି ସୁନ୍ଦର ଭାବରେ ନିଜର ସହମତ ରକ୍ଷା କରି ଗୋଟିଏ ଗୋଟିଏ ରନ୍ ଚୋରେଇ ନେଇ ପହଞ୍ଚିଛନ୍ତି 109। 15 ଓଭର ଚାଲୁ ରହିଥିବା ସମୟ। ଏ ବଲଟିକୁ ବ୍ୟାଟ୍ସମ୍ୟାନ ଲାଲୁ ଆଦୌ ବୁଝିପାରିନଥିଲେ, ବିଫଳ ହୋଇଥିଲେ। ଭଲ ବଲଟି ଥିଲା, ଫ୍ଲାଇଟେଡ୍ ବଲ୍ ଥିଲା, କିନ୍ତୁ ତାକୁ ଲାଲୁ ବୁଝିପାରିନଥିଲେ। ବଢିଆ ସଟ୍, ବଢିଆ ସଟ୍ ଖେଳିଛନ୍ତି, ଯାହାକୁ କୁହାଯାଏ ସଟ୍ ବୋଲି। ଠିକ ଆମର ଇଣ୍ଡିଆନ ବ୍ୟାଟ୍ସମ୍ୟାନ ରାହୁଲ ଦ୍ରାବିଡଙ୍କ ପରି ଗ୍ରାଉଣ୍ଡରେ ଗଡେଇ ଗଡେଇକିରି ରନ୍ ସଂଗ୍ରହ କରିଛନ୍ତି ବ୍ୟାଟ୍ସମ୍ୟାନ ଲାଲୁ। ଟୁଟୁ ସେ ଯାହା ବି ହଉ, ପପି ଟୁଟୁ ଯାହା ବି ହଉ ଆସିଛନ୍ତି। ଆଉ ଯାଉ, ପପିଙ୍କର ନିଜ କୋଣରେ ତୃତୀୟ ଓଭର। ବାह, ଏଇ ବିଶାଳକାୟ ଛକା ଲାଲୁଙ୍କ ବ୍ୟାଟରୁ ବରଗଛ ଅତିକ୍ରମ କରି ଆମର ଔପଦା ଶ୍ମଶାନ ଘାଟ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏ ସରକାରୀ କାନାଡା ଡ୍ରେନେଜକୁ କ୍ରସ୍ କରି। ଯାହା ହଉ, ଲାଲୁ ବ୍ୟକ୍ତିଗତ 44 ରନରେ କ୍ରିଜରେ ଉପସ୍ଥିତ ଅଛନ୍ତି, ଯିଏକି ସିଏସସି ପଟ୍ଟାମୁଣ୍ଡାଇର ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ ଲାଲୁ। ମାରିଛନ୍ତି और ଇତିମଧ୍ୟରେ ଲାଲୁ କ୍ୟାଚ୍ ଆଉଟ୍ ହୋଇପାରିଛନ୍ତି। ଲଙ୍ଗ ଅଫରେ ଉଠେଇ ମାରିଥିଲେ ଅବଶ୍ୟ ବାଉଣ୍ଡରୀ ଆରପାର ପଠେଇବା ପାଇଁ, କିନ୍ତୁ ତାଙ୍କର ବ୍ୟାଟ୍ ପରିଚାଳନା କରିବାର କିଛି ତ୍ରୁଟି ଥିଲା, ଯାହାକି ଲଙ୍ଗ ଅଫ୍ ବାଉଣ୍ଡରୀରେ ଥିବା ଫିଲ୍ଡରଙ୍କ ହାତରେ ଧରା ପଡ଼ି ନିଜର ମୂଲ୍ୟବାନ ୱିକେଟ ହରାଇ ପାଭିଲିୟନ ଫେରିଛନ୍ତି ଯିଏକି ଲାଲୁ। ଲାଲୁ କେତୋଟି ବଲ୍ ଖେଳିଛନ୍ତି, କେତେ ରନ୍ କରିଛନ୍ତି, ତାଙ୍କ ବ୍ୟକ୍ତିଗତ ସ୍କୋର କେତେ? ଲାଲୁଙ୍କର ବ୍ୟକ୍ତିଗତ 44 ସ୍କୋର। କେତେଟା ବଲ୍ ଖେଳିଛନ୍ତି? ଚାରିଟା ଛକା, ଚାରିଟା, ତିନିଟା ଚାରି। ଫେରିଛନ୍ତି ପାଭିଲିୟନକୁ। ସେ ନ୍ୟୁ ବ୍ୟାଟ୍ସମ୍ୟାନଙ୍କର ନାଁ କଣ ଟିକେ କହିବେ ଭାଇ? ବଣ୍ଟି, ବଣ୍ଟି ପପି। ବଣ୍ଟି ବଣ୍ଟି ବଲକୁ ବଡ଼ ଜୋରସୋରେ ମାରିବାକୁ ଚେଷ୍ଟା କରିଥିଲେ, ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ପପିଙ୍କୁ। ପପି ଯିଏକି round the wicket right hand bowler bowling କରୁଛନ୍ତି। ପପିଙ୍କର ଏଇଟା ତୃତୀୟ ଓଭର, ବ୍ୟକ୍ତିଗତ ତୃତୀୟ ଓଭର।
ପପିକୁ ବଣ୍ଟି। ବଣ୍ଟି ସମ୍ପୂର୍ଣ୍ଣ ଭାବରେ ବୁଝିପାରୁନାହାନ୍ତି ପପିଙ୍କ ବଲକୁ, ବିଫଳ ହେଉଛନ୍ତି। ଦୁଇଟି ବଲ ଯାଉ ପପି। ବାह, ସୁନ୍ଦର ସଟ୍ ଖେଳିଛନ୍ତି ବଣ୍ଟି। ବଣ୍ଟି ବଲ୍ ଫିଲ୍ଡିଂ ହେବା ପୂର୍ବରୁ 2 ରନ୍ ଚୋରେଇ ନେଇଛନ୍ତି। ପପିଙ୍କର ତୃତୀୟ ବଲକୁ ବଣ୍ଟି ସୁନ୍ଦର ଭାବରେ ଗ୍ରାଉଣ୍ଡ ସଟ୍ ଖେଳି 2 ରନ୍ ଚୋରେଇ ନେଇଛନ୍ତି। ତାଙ୍କର ବ୍ୟାଟ୍ ପରିଚାଳନାରୁ ଜଣାପଡୁଛି ସେ ଜଣେ ନିଶ୍ଚିନ୍ତ ଦକ୍ଷ ବ୍ୟାଟ୍ସମ୍ୟାନ ସିଏସସି ପଟ୍ଟାମୁଣ୍ଡାଇ ଓର୍ସେ। ବଡ଼ ସୁନ୍ଦର ସଟ୍ ଖେଳିଛନ୍ତି, ଏ ମଧ୍ୟ ଛକା। ବଣ୍ଟିଙ୍କ ବ୍ୟାଟରୁ ଏ ଚତୁର୍ଥ ବଲର ପ୍ରଥମ ଛକା। ବଣ୍ଟି ଯିଏକି ଚାରିଟା ବଲ ଖେଳି 6 ରନ୍ ସଂଗ୍ରହ, 8 ରନ୍ ସଂଗ୍ରହ କରିଛନ୍ତି। 16 ଓଭର ପରିସମାପ୍ତି। ସୁନ୍ଦରତାର ସହିତ ବଣ୍ଟି ଏହାକୁ ଆମ ଔପଦା ପଞ୍ଚାୟତ ଅଫିସ ସାମ୍ନାରେ ଥିବା ଆଦର୍ଶ ପାର୍କ ମଧ୍ୟକୁ ପଠାଇ ଦେଇଛନ୍ତି। ସୁନ୍ଦରତାର ସହିତ ଧମାକାଦାର ଛକା। ପଟ୍ଟାମୁଣ୍ଡାଇ ପହଞ୍ଚିଲା 126 ରନ୍, 124 ରନ୍, ତାର ଷଷ୍ଠ ୱିକେଟ ହରାଇ ସିଏସସି ପଟ୍ଟାମୁଣ୍ଡାଇ। 17 ଓଭର ଚାଲୁଛି। ସିପୁଙ୍କର ପ୍ରଥମ ବଲ୍, ଦ୍ୱିତୀୟ ବଲ୍। ତୋଫାନ, ସିପୁ, ସିପୁ ତୋଫାନ। ତୋଫାନ ଯିଏକି ୱିକେଟ ପତନ କରି ପ୍ୟାଭିଲିୟନକୁ ଫେରୁଛନ୍ତି, ଯିଏକି ସିଏସସି ପଟ୍ଟାମୁଣ୍ଡାଇ ଆଶା କରିଥିଲା ତୋଫାନଙ୍କ ବ୍ୟାଟରୁ କିଛି ତୋଫାନ ଧମାକା। ବାह, ସୁନ୍ଦର ରନ୍ ଚୋରେଇ ନେଇଛନ୍ତି ଉଭୟ ବ୍ୟାଟ୍ସମ୍ୟାନ। ଏଇ ଏକ ରନ୍ ସାହାଯ୍ୟରେ ଦଳୀୟ ସ୍କୋର ବୃଦ୍ଧି ପାଇଲା 125କୁ। 17 ଓଭର, 17 ଓଭର ଚାଲୁ ରହିଛି ବର୍ତ୍ତମାନ। ପୁନରାୟ ଛକା, ବାह, अरे सुंदर छक्का, धमाकेदार छक्का, गुलिया भाई चिकन सेंटर ଔପଦା की तरफ से। ସୁନ୍ଦର ଭାବରେ ଖେଳିବାକୁ ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ, ଇତିମଧ୍ୟରେ ଏକ ରନ୍ ଚୋରେଇ ନେଇଛନ୍ତି। ଏଇ ଅମ୍ପାୟାର ନାଥଙ୍କର ନିର୍ଦ୍ଦେଶ ଲେଗ୍ ବାଏ, ଲେଗ୍ ବାଏ। ଏଇ ଏକ ରନ୍ ଲେଗ୍ ବାଏକୁ ନେଇ ଦଳୀୟ ସ୍କୋର ବୃଦ୍ଧି ପାଇଲା 132କୁ। 17 ଓଭର ପରିସମାପ୍ତି, 7 ୱିକେଟ ବିନିମୟରେ ସଂଗ୍ରହ କରିଛି ସିଏସସି ପଟ୍ଟାମୁଣ୍ଡାଇ ଓର୍ସା। पिंटू, ये 18 ओवर, 18 ओवर लेके आए हैं बॉलर पिंटू। 18 ओवर का पहला गेंद जा चुका है, इसमें कोई रन नहीं है, कोई क्षति भी नहीं है। 18 ओवर का दूसरा गेंद, इसके बीच में हवा में गेंद है और इस गेंद के साथ कैच ले लिए हैं विकेट में कैच और बैट्समैन अपना विकेट गंवाते हुए पवेलियन आ रहे हैं वापस और उनकी स्थान लेने के लिए जा रहे हैं सीएससी पट्टामुंडई ओर से न्यू बैट्समैन बना चुका है। सुहाना मौसम दीनबंधु ग्राउंड ଔପଦା की तरफ से। दूसरा गेंद, आज के साथ बैट्समैन बड़े चतुराई के साथ बॉल को ढकाल दिए हैं फाइनल की ओर से और वहां 4 रन का निर्देश दिए हैं अंपायर नायक। और इसी 4 रन को लेते हुए दलीय स्कोर पहुंच गया है 136 पे।
ପିଣ୍ଟୁଙ୍କର ପରବର୍ତ୍ତୀ ବଲ୍, ସାମ୍ନାର ରିଙ୍କୁ ସୁନ୍ଦର ଭାବରେ ଫାଇନାଲ ଖେଳିଥିଲେ, ରନର ହେବାର ଚାନ୍ସ ଅଛି, କିନ୍ତୁ ଥ୍ରୋ ଲାଗିନି ଷ୍ଟମ୍ପରେ। ଇତିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି 1 ରନ୍।
ତମେ ନା ରିଙ୍କୁ ପଟି?
ଏହି 1 ରନ୍ ଦଳ ସ୍କୋର ବୃଦ୍ଧି ପାଇଲା 137କୁ।
ହେଲା।
ପିଣ୍ଟୁଙ୍କର ପରବର୍ତ୍ତୀ ବଲ୍।
ହଁ, ଯାଉ। କଣ ଗଲା? ଛକା।
4 ରନ୍। ଅନିଲଙ୍କ ବ୍ୟାଟ୍ରୁ ସୁନ୍ଦର ଚୌକା। ଏ 4 ରନ୍ ଦଳ ସ୍କୋର ବୃଦ୍ଧି ପାଇଲା 141କୁ। 18ତମ ଓଭରର ଖେଳ ଚାଲୁ ରହିଛି। ଫିଲ୍ଡିଂରେ ଥୋଡ଼ା ପରିବର୍ତ୍ତନ। ସାମ୍ନାରେ ଅନିଲ। ବଲଟିକୁ ଧୀରେ ଭାବରେ ଖେଳି ଦେଇଥିଲେ ବ୍ୟାଟ୍ସମ୍ୟାନ ଅନିଲ, ସଂଗ୍ରହ କରିଛନ୍ତି 1 ରନ୍। ଏ 1 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 142କୁ। ଓଭରର ପରିସମାପ୍ତି। ବୋଲିଂ କରିବେ ସିପୁ। ଜୋରେ ମାରିଛନ୍ତି ଅନିଲ ମିଡନ ଅଞ୍ଚଳକୁ। ମିଡନ ଫିଲ୍ଡର ପିଣ୍ଟୁ ଏହାକୁ ଫିଲ୍ଡିଂ କରିଛନ୍ତି।
ଦେଇ ଦେଇଯିବ ଏଟା।
ଏଥିମଧ୍ୟରେ ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି 1 ରନ୍। ଏହି 1 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 143କୁ। ସିପୁଙ୍କର ପରବର୍ତ୍ତୀ ବଲ୍, ଜୋରେ ଉଠାଇ ମାରିଛନ୍ତି। ଫିଲ୍ଡର ଏହାକୁ ଫିଲ୍ଡିଂ କରିଛନ୍ତି। ଦୁଇ ବ୍ୟାଟ୍ସମ୍ୟାନ ସଂଗ୍ରହ କରିଛନ୍ତି 1 ରନ୍। 1 ରନ୍ ନେଇ ଦଳ ସ୍କୋର ବୃଦ୍ଧି ପାଇଲା 144କୁ। ପରବର୍ତ୍ତୀ ବଲ୍। ଥାର୍ଡମ୍ୟାନଙ୍କ ଦ୍ୱାରା ପରବର୍ତ୍ତୀ ବଲ୍, ଜୋରେ ଉଡ଼େଇ ମାରିଛନ୍ତି। 4 ରନ୍। କମେଣ୍ଟ୍ରି ବକ୍ସ ନିକଟକୁ ଉଡ଼େଇକି ମାରିଥିଲେ ବ୍ୟାଟ୍ସମ୍ୟାନ ରିଙ୍କୁ। ଏହି 4 ରନ୍କୁ ନେଇ ଦଳ ସ୍କୋର ବୃଦ୍ଧି ପାଇଲା। ପରବର୍ତ୍ତୀ ବଲ୍, ସିପୁ ଜୋରେ ଉଠେଇକି ମାରିଛନ୍ତି ରିଙ୍କୁ। ବଲଟି ବହୁତ ଉପରକୁ ଚାଲି ଯାଇଛି। और ଫିଲ୍ଡର କୌଣସି ଭୁଲ ନ କରି ଲମ୍ବା ରନ୍ ଅମ୍ପାୟାର କ୍ରସ୍ କଲେ। ଅମ୍ପାୟାରଙ୍କ ଡିସିଜନ, ଏଟା ବାହ୍ୟ ବଲ୍। ଏହି ଅତିରିକ୍ତ 1 ରନ୍ 50। 19ତମ ଓଭର ଖେଳ ଚାଲୁ ରହିଛି। ପରବର୍ତ୍ତୀ ବଲ୍। What a shot! ବିଶାଳ ଛକା। ଅନିଲଙ୍କ ବ୍ୟାଟ୍ରୁ ବିଶାଳ ଛକା। ବଲ୍ ଦିଅ, ବଲ୍ ଦିଅ। ଇନିଂସର ଅନ୍ତିମ ଓଭର। ଉଠେଇକି ମାରିଛନ୍ତି ଜୋରେ। ବଲଟି ଆର ଆଉଟ୍। ବଲଟିକୁ ଷ୍ଟ୍ରେଟ୍ ଖେଳିଥିଲେ ବିମଲ, କିନ୍ତୁ ଲଙ୍ଗନ ଫିଲ୍ଡର ଏହାକୁ କ୍ୟାଚ୍ କରିନେଇଛନ୍ତି। ଅଲ୍ ଆଉଟ୍ ହେଇଯାଇଛନ୍ତି ସିଏସସି ପଟ୍ଟାମୁଣ୍ଡେଇ 156 ରନରେ।
ଛକା ବଲ ନ ବାଡ଼େଇ।
ହେଲେ 20 ଓଭରରେ 157 ରନ୍ କରିବାକୁ ପଡ଼ିବ। 157 ରନ୍।